ରବି ନାରାୟଣ ନାୟକ କୁଚିଣ୍ଡା ବିଧାନସଭା କ୍ଷେତ୍ରର ପ୍ରଥମ ବିଧାୟକ ଭାବେ ମନ୍ତ୍ରୀ ହୋଇଛନ୍ତି। 2000 ଓ 2004 ମସିହାରେ ଗଠିତ ବିଜେପି ବିଜେଡି ମେଣ୍ଟ ସରକାର ସମୟରେ ବିଜେପି ପ୍ରାର୍ଥୀ ରବି ନାରାୟଣ ନାୟକଙ୍କୁ କୁଚିଣ୍ଡାବାସୀ ଜିତାଇଥିଲେ। ସମ୍ବଲପୁର ଜିଲ୍ଲାର କୁଚିଣ୍ଡା ବ୍ଲକର ଖେଣ୍ଡାକଟା ଗାଁର ପ୍ରସିଦ୍ଧ ସଞ୍ଚାର ଶିଳ୍ପୀ ଦଶରଥ ନାୟକଙ୍କ ପୁଅ ହେଉଛନ୍ତି ରବି ନାରାୟଣ ନାୟକ। କୁଚିଣ୍ଡା କଲେଜରେ ଯୁକ୍ତ 2 ପାଠପଢ଼ା ପରେ ଶିକ୍ଷାରେ ଡୋରି ବାନ୍ଧିଥିଲେ। ରାଜନୀତି ବ୍ୟତୀତ ସେ ଜଣେ କଳାକାର ଭାବରେ ବେଶ୍ ଜଣାଶୁଣା। ତାଙ୍କ ଗାଁ ଖଣ୍ଡାକଟାରେ ଅନୁଷ୍ଠିତ ଧନୁଯାତ୍ରାରେ ନିଜେ କଂସ ଭୂମିକାରେ ନିଖୁଣ ଅଭିନୟ କରି ସମସ୍ତଙ୍କର ମନ ଜିତି ପାରିଛନ୍ତି। ତାଙ୍କ ଧର୍ମପତ୍ନୀ ଜଣେ ପ୍ରଧାନ ଶିକ୍ଷୟିତ୍ରୀ ଥିବାବେଳେ ତାଙ୍କର ଦୁଇ ପୁଅ ଏବଂ ଗୋଟିଏ ଝିଅ ଅଛନ୍ତି। 2009 ମସିହାରେ ଯେତେବେଳେ ଶ୍ରୀ ନାୟକଙ୍କୁ ପଦ ମିଳିନଥିଲା, ସେତେବେଳେ କୁଚିଣ୍ଡାବାସୀଙ୍କୁ ବହୁତ ନିରାଶ ହେବାକୁ ପଡ଼ିଥିଲା। କାରଣ ସେ ବର୍ଷ ଏହି ଆସନରୁ କଂଗ୍ରେସ ପ୍ରାର୍ଥୀ ବିଜୟୀ ହୋଇଥିଲେ। 2014 ନିର୍ବାଚନରେ ଶ୍ରୀ ନାୟକ ତୃତୀୟ ଥର ପାଇଁ ବିଧାନସଭାକୁ ନିର୍ବାଚନ ହୋଇଥିଲେ। ତେବେ 2019 ମସିହା ନିର୍ବାଚନରେ କିଶୋର ନାୟକଙ୍କ ବିଜୟ ସହିତ ପ୍ରଥମ ଥର ପାଇଁ ବିଜେଡି କୁଚିଣ୍ଡା ଆସନ ଅକ୍ତିଆର କରିଥିଲା। ମାତ୍ର ନବୀନ ପଟ୍ଟନାୟକଙ୍କ ମନ୍ତ୍ରିମଣ୍ଡଳରେ ତାଙ୍କୁ ସ୍ଥାନ ମିଳିନଥିଲା। ଚଳିତ ନିର୍ବାଚନରେ ବିଜେପି ସରକାର ଗଠନ ପରେ ଶ୍ରୀ ନାୟକଙ୍କୁ ଏଥର ମନ୍ତ୍ରୀ ପଦ ମିଳିଛି। ସେ ଶପଥ ଗ୍ରହଣ କରିବା ପରେ ବାଣ ଫୁଟାଇ ଅଞ୍ଚଳବାସୀ ଖୁସି ମନାଇଛନ୍ତି। ପୁଅ ମନ୍ତ୍ରୀ ଭାବେ ଶପଥ ନେବାରୁ ରବିଙ୍କ ମା ଶୁଭ ନାୟକଙ୍କ ଆଖିରୁ ଆନନ୍ଦ ସ୍ମୃତି ଝରି ପଡ଼ିଥିବା ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।